ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କିନ୍ତୁ ରାଜ୍ୟ ସରକାର କୃଷି ଏବଂ କୃଷକମାନଙ୍କ ପାଇଁ 25 ବର୍ଷର ଶାସନ ଅବଧିରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରିଲା ନାହିଁ। ଅଭାବୀ ଧାନ ବିକ୍ରି, ମଣ୍ଡିରେ ସମବାୟ ସମ୍ପାଦକମାନଙ୍କ ମୁଖାପେକ୍ଷା ନୀତି, ଶୀତଳ ଭଣ୍ଡାର ଅଭାବ, ଚାଷ ଜମିକୁ ଜଳଯୋଗାଣରେ ଅନିୟମିତତା ଇତ୍ୟାଦି ସମସ୍ୟାରେ ଛନ୍ଦି ହୋଇ କୃଷକ ଋଣଭାରରେ ଭାରାକ୍ରାନ୍ତ। ଏଠାରେ ଦେଖିବାକୁ ଗଲେ ସମସ୍ୟା ଅନେକ, ସମାଧାନର ବାଟ ବନ୍ଦ। ଏହା ଆମେ କହୁନୁ, ଏକଥା କହୁଛନ୍ତି ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟକର୍ତ୍ତାମାନେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆନନ୍ଦମଣ୍ଡପ ପରିସରରେ ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ମଙ୍ଗୁଳିଚରଣ ରାଉତରାୟଙ୍କ ସଭା ପରିଚାଳନାରେ ପଞ୍ଚାୟତ ସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ଜିଲ୍ଲା ସହ ସଂଯୋଜକ ଅଶୋକ ବାରିକ, ରଘୁନାଥପୁର ବ୍ଲକ ସଂଯୋଜକ ଶେଖ ନସିରୁଦ୍ଦିନ ଥିବାବେଳେ ମୁଖ୍ୟ ଆକର୍ଷଣ ଥିଲେ ନବନିର୍ମାଣ କୃଷକ ସଂଗଠନ ପାର୍ଟିର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ସେଠୀ, ନାରାୟଣ ସାହୁ, ବିଜୟ କୁମାର ବାରିକ, ନିତ୍ୟାନନ୍ଦ ସାହୁ, ସମୀର ନାୟକ, ରାଜକିଶୋର ଦାସ, ସଂଗଠନ ଉପଦେଷ୍ଟା ଗଗନ ବାବୁ ପ୍ରମୁଖ 11ଟି ପଞ୍ଚାୟତର କୃଷକ ନେତା ଯୋଗ ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଥର ପାଇଁ 2024 ନିର୍ବାଚନ ମଇଦାନରେ ରାଜନୀତିକୁ ଓହ୍ଲାଇଥିବାରୁ ତୃଣମୂଳ ସ୍ତରରୁ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଉପସ୍ଥିତ କୃଷକ ନେତାମାନଙ୍କୁ ଆମନ୍ତ୍ରିତ ଅତିଥି ମନ୍ତବ୍ୟ ପ୍ରଦାନ କରି ଉତ୍ସାହିତ କରିଥିଲେ। ତିର୍ତ୍ତୋଲ ବ୍ଲକ ଅଧୀନ 21 ପଞ୍ଚାୟତ ମଧ୍ୟରୁ 11ଟି ପଞ୍ଚାୟତର କୃଷକ ପ୍ରତିନିଧି ଯୋଗ ଦେଇଥିବା ବ୍ଲକ ସଂଯୋଜକ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 8/5/2024 ବୁଧବାର ଶ୍ରୀଯୁକ୍ତ ସେଠୀ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ କରିବାକୁ ପାର୍ଟି ସ୍ଥିର କରିଛି ବୋଲି ଜଣାପଡ଼ିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।